ପ୍ରିୟ ଦର୍ଶକ ବନ୍ଧୁ, ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁମାନେ, ଦେଖିବାକୁ ପାଉଛନ୍ତି, ଏ ହେଉଛନ୍ତି ଆମର ମାଙ୍କ ମନ୍ଦିର, ହିଙ୍ଗୁଳା ମା। ଆଜି ହିଙ୍ଗୁଳା ମାଙ୍କର ଏଠି ପୂଜା ଆଉ ମେଳା ମଧ୍ୟ। ଆଉ କେତେ ଭିଡ଼ ଆପଣମାନେ ଦେଖିକି ଜାଣିପାରୁଥିବେ, ମାଙ୍କର ଏଠି କେତେ ଭିଡ଼। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ ଏତେ ଭିଡ଼ ଯେ ଆଉ କିଛି ସମୟ ପରେ ଏଠି ପାଦ ରଖିବାକୁ ମଧ୍ୟ ଜାଗା ମିଳିବ ନାହିଁ। ବର୍ତ୍ତମାନ ଆମେ ଭାଇ କେତେ ଟଙ୍କା, କେତେ ଟଙ୍କା ଭାଇ?
10 ଟଙ୍କା ଲେଖା ଦୁଇଟା ବାନ୍ଧିବ, 20 ଟଙ୍କା।
ଆମେ ତ ଜଣେ ଅଛେ।
ଜଣେ ଲୋକ ଦୁଇଟା ବାନ୍ଧିବ, ମାଙ୍କର ଦୁଇଟା ହାତ ଦୁଇଟା ଡୋରି।
ଧରନ୍ତୁ ପଇସା। ମାଙ୍କ ଡୋରି ବର୍ତ୍ତମାନ କିଣୁଛି ଆଉ ଭାଇଙ୍କ ପାଖରୁ। ଦେଖନ୍ତୁ ଭାଇନା, ମାଙ୍କ ଡୋରି। ଆଜି ଦିନଟି ମାଙ୍କ ପାଇଁ ଏତେ ଭିଡ଼ ତାଙ୍କ ମନ୍ଦିର।
ଆଗରେ 20 ଦେଇଥିଲି ନା ଦେଇନି?
ଦେଇନାହାନ୍ତି।
ନିଅ ମାଙ୍କ ଡୋରି।
ଆ ଏପଟେ ରମେଶ। ଦେଖୁଛନ୍ତି ମାଙ୍କ ମନ୍ଦିର କେମିତି ସିରିଏଲ ଲାଗିଛନ୍ତି।
ମାନସିକ ଡୋରି, ମାନସିକ ଡୋରି।
ରମେଶ, ଧର ତ, ମୁଁ ଟିକେ ଏଠି ବାନ୍ଧିଦିଏ।
ହଁ, ମାନସିକ ଡୋରି ଦୀପ, ମାନସିକ ଡୋରି ଦୀପ। ହଁ ଭାଇ, ମାନସିକ ଡୋରି ଦୀପ। ହଁ, ମାନସିକ ଡୋରି ଦୀପ, ମାନସିକ ଡୋରି ଦୀପ। ହଁ, ମାନସିକ ଡୋରି ଦୀପ, ମାନସିକ ଡୋରି ଦୀପ। ମାନସିକ।
ପ୍ରିୟ ଦର୍ଶକ ବନ୍ଧୁ, ଦେଖିବାକୁ ପାଇଲେ ଆମେ ମାନସିକ ଡୋରି ତ ବାନ୍ଧିଦେଲେ, କିନ୍ତୁ ବର୍ତ୍ତମାନ ଏ ଭିଡ଼ ଭିତରକୁ ପ୍ରବେଶ କରିବାକୁ ଯାଉଛେ। କିନ୍ତୁ ଏତେ ଯେ ଭିଡ଼ ରହିଛି ଏଠି, ତାହା ନ କହିଲେ ନ ସରେ। ଆଉ ଏତେ ଭିଡ଼ ମଧ୍ୟରେ ଆଜି ଆମେ ଆସିଛେ।
ମାଙ୍କୁ ଦର୍ଶନ ପାଇଁ। ଆଉ
ଆପଣମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ମା ଶ୍ରଦ୍ଧାଳୁ ଭକ୍ତମାନେ। ଆପଣମାନେ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂରରୁ ଆସିଛନ୍ତି। ଆପଣମାନେ ପାରମାଣିକ ଟିକଟ ଖଣ୍ଡେ କାଟନ୍ତୁ। ପାରମାଣିକ ଦର୍ଶନ ହେଉଛି ମାଙ୍କୁ ପାଖରୁ ଦର୍ଶନ କରିବା। ପାରମାଣିକ ଦର୍ଶନ ହେଉଛି ମାଙ୍କୁ ପାଖରୁ ଦର୍ଶନ କରିବା। ତେଣୁ ଆପଣ ତାଙ୍କୁ ଦର୍ଶନ କରିବାକୁ ହେଲେ ଗୋଟିଏ ଟିକଟ କାଟନ୍ତୁ, 50 ଟଙ୍କା ଦେଇକି ଗୋଟିଏ ଟିକଟ କାଟନ୍ତୁ। ମନ୍ଦିର ମୁଖ୍ୟ ପାଖକୁ ଯିବେ, ଆମର ଭାଇମାନେ ଅଛନ୍ତି, ଟିକଟ କାଟି ମନ୍ଦିର ଭିତରେ ପ୍ରବେଶ କରିବେ, ମାଙ୍କୁ ଏକଦମ ପାଖରୁ ଦର୍ଶନ କରିବେ, ଯେଟାକୁ କୁହାଯାଏ ପାରମାଣିକ ଦର୍ଶନ।
ଚାଲନ୍ତୁ, ବର୍ତ୍ତମାନ ଟିକେ ବୁଲି ଆସିବା। ମାଙ୍କର
ପାରମାଣିକ ଦର୍ଶନ ଆମର ଏଠି ନୂଆ କଥା ନୁହେଁ, ଯେଉଁଟାକି ଶ୍ରୀଜଗନ୍ନାଥ ମନ୍ଦିରରେ ମଧ୍ୟ ପାରମାଣିକ ଦର୍ଶନ କରାଯାଉଛି।
କିପରି ମେଳା ହେଉଛି ଏଠାରେ ଦେଖିବା।
ଯେଉଁମାନେ ଟିକଟ କାଟିକି ଯାଆନ୍ତି, ପଣ୍ଡାମାନେ ତାଙ୍କୁ ନେଇକି ପହଞ୍ଚାନ୍ତି ଏକଦମ ଆମର ଠାକୁରଙ୍କ ପାଖରେ, ଅର୍ଥାତ୍ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କ ପାଖରେ ପହଞ୍ଚାନ୍ତି। ସେମାନେ ଦର୍ଶନ କରିକି ଫେରନ୍ତି। ସେ ତା ଦ୍ୱାରା ଯେତେ ଧର୍ମ ଆହରଣ ହୁଏ, ଏଇଭଳିଆ ଧର୍ମ ଅନ୍ୟ କୌଣସିଥିରେ ମିଳିବ ନାହିଁ। ତେଣୁ ଆପଣମାନେ ଆମର ମା ହେଉଛନ୍ତି ହିଙ୍ଗୁଳା ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ମନସ୍କାମନା ପୂର୍ଣ୍ଣ କରନ୍ତି।
ନନା କହୁଛନ୍ତି ହିଙ୍ଗୁଳା ମା ପ୍ରତ୍ୟକ୍ଷ ଦେବୀ, ଆଉ ସତରେ ଆମର ସେ ପ୍ରତ୍ୟକ୍ଷ ଦେବୀ।
ଆପଣମାନେ ଯଦି ଏକାଗ୍ର ଚିତ୍ତରେ ତାଙ୍କୁ ଡାକିବେ, ତାହେଲେ ଆପଣମାନେ ଯାହା ମାଗିବେ ମା ତାହା ଦେବେ ନିଶ୍ଚିତ ଭାବରେ।
ଆମର ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକରେ ତାଙ୍କର ଅବସ୍ଥିତ ସେ ଅଛନ୍ତି।
ପ୍ରଭାସ ଚନ୍ଦ୍ର କମେଳା,
ଆଉ ସେ ତାଙ୍କର
ପ୍ରଭାସ ଚନ୍ଦ୍ର କମେଳା ବେଲା, ଆପଣ କୋଉଠି ଅଛନ୍ତି?
ଆଜି ମେଳା ଆଉ ବହୁତ ଭିଡ଼ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କେବେ ଆସିବେ ନିଶ୍ଚିତ ଭାବରେ ମାଙ୍କୁ ଦର୍ଶନ କରିକି ଯିବେ।
ଆପଣଙ୍କ ସ୍ତ୍ରୀ ଖୋଜୁଛନ୍ତି, ଆପଣ ଯଥାଶୀଘ୍ର ଆସି ଦେଖା କରନ୍ତୁ।
ଆଉ ମାଙ୍କୁ ଦର୍ଶନ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ।
ପ୍ରଭାସ ଚନ୍ଦ୍ର କମେଳା ବେଲା, ହ୍ୟାଲୋ, ପ୍ରଭାସ ଚନ୍ଦ୍ର କମେଳା ବେଲାମ, ଆପଣ କୋଉଠି ବି ଅଛନ୍ତି, ଆପଣ ଆସି ଦେଖା କରନ୍ତୁ।
ଆଉ ସେ ପ୍ରତ୍ୟକ୍ଷ ଦେବୀ ରୂପରେ ଆମର ଏଠି ଅବସ୍ଥିତ ଅଛନ୍ତି।
ଗୌରବ ଆପଣ ଏଇଠି ଆସିଥିଲେ ମୋ ସାମ୍ନାରେ, ମୁଁ ଦେଖିଲି ଆପଣଙ୍କୁ ଅଭୟ ବାବୁ ଖୋଜୁଛନ୍ତି।
ଆମେ ବି ନିଶ୍ଚିତ ଭାବରେ ମାଙ୍କୁ ଦର୍ଶନ କରିବାକୁ ତ ଆସିଛେ, ଆଉ ଯିବା ମଧ୍ୟ।
ଅଭୟ ବାବୁ ଏଇ ମାନସ କେନ୍ଦ୍ରର ସାମ୍ନାରେ ଛିଡ଼ା ହେଇଛନ୍ତି, ତାଙ୍କୁ ଟିକେ ଦେଖା କରିଦିଅ ନା।
ଦେଖନ୍ତୁ, ଏଗୁଡ଼ିକ ସବୁ ଆମର ମାଙ୍କର
ଗୌରବ, ତ ଗୌର ଗୌର ନାଁ ଧରି ଧରିକା କେତେ ବି ଧରିବା ଗୌରବଙ୍କ ନାଁ, ଟିକେ ଆସିଯା ଏଇଠି, କେତେ ଘୁରୁଥିବ, ଆସ ହେଲା ଗୌରବ।
ଦର୍ଶନ।
ପ୍ରଭାସ ଚନ୍ଦ୍ର କମେଳା ବେଲାମ, ଆପଣ କୋଉଠି ବି ଅଛନ୍ତି, ଜୋତା ଷ୍ଟାଣ୍ଡ ପାଖକୁ ଯାଆନ୍ତୁ, ଆପଣଙ୍କୁ ଖୋଜା ପଡୁଛି। ପ୍ରଭାସ ଚନ୍ଦ୍ର କମେଳା ବେଲାମ, ଆପଣ କୋଉଠି ବି ଅଛନ୍ତି, ଜୋତା ଷ୍ଟାଣ୍ଡ ପାଖକୁ ଯାଆନ୍ତୁ, ଆପଣଙ୍କୁ ଖୋଜା ପଡୁଛି।
ଦେଖନ୍ତୁ, ଫାୟାର ଗାଡ଼ି ବି ଏଠି ରେଡିରେ ଅଛି।
ମୁଁ ପୁଣି ଥରେ କହି ରଖୁଛି, ପ୍ରଭାସ ଚନ୍ଦ୍ର କମେଳା ଘର ବେଲାମ, ଆପଣ କୋଉଠି ବି ଅଛନ୍ତି, ଆପଣ ଜୋତା ଷ୍ଟାଣ୍ଡ ପାଖକୁ ଶୀଘ୍ର ଯାଆନ୍ତୁ, ଆପଣଙ୍କୁ ଖୋଜା ପଡିଛି।
କିଛି ଦୁର୍ଘଟଣା କି ଅଘଟଣା ଘଟେ, ଏଇ ଫାୟାର ଗାଡ଼ିଟି ତାର କର୍ମ କରିବ।
ପ୍ରଭାସ ଚନ୍ଦ୍ର କମେଳା ବେଲାମ, ଆପଣ କୋଉଠି ବି ଅଛନ୍ତି, ଜୋତା ଷ୍ଟାଣ୍ଡ ପାଖକୁ ଯାଆନ୍ତୁ, ଆପଣଙ୍କୁ ଖୋଜା ପଡୁଛି।
ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିନମ୍ର ନିବେଦନ, ପୂଜା ସାମଗ୍ରୀ ଯାହା ଆଣୁଛନ୍ତି ଆପଣମାନେ ଗୋଟିଏ ସଂକଳ୍ପ ଟିକଟ କାଟନ୍ତୁ। ସଂକଳ୍ପ ଟିକଟଟି ନେଇ କାଲି ଆପଣମାନେ ସଂକଳ୍ପ କରନ୍ତୁ।
କେତେ ଭିଡ଼ ଦେଖନ୍ତୁ ଆଜ୍ଞା।
ସଂକଳ୍ପ କରିସାରିଲା ପରେ ପୂଜା ସାମଗ୍ରୀ ଗୁଡ଼ିକ ନେଇ
ଏଠି ଦେଖୁଥିବେ ଏତେ ଭିଡ଼ କାହିଁକି ନା ଏଠି ଯୋଉ ମାଙ୍କର ଅଗ୍ନିକୁଣ୍ଡ ଅଛି, ଏଠି ସମସ୍ତେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏ ଅଗ୍ନିକୁଣ୍ଡରେ କେମିତି
ଦେଲେ, ପୂଜା ସାମଗ୍ରୀ ଦେଲେ ସେମାନେ ଇଚ୍ଛା କରିବେ।
ପାରୁଛନ୍ତି ଦେଖନ୍ତୁ।
ଆପଣମାନେ ମାଙ୍କୁ କରିଦେବେ।
ହେଉଛି ମାଙ୍କର ଆଜ୍ଞା ଅଗ୍ନିକୁଣ୍ଡ। ଏଥିରେ ଭକ୍ତମାନେ ତାଙ୍କର ମାନସିକ ପାଇଁ ଯେଉଁ ସବୁ କଦଳୀ କାନ୍ଦି ହଉ କିମ୍ବା ନଡ଼ିଆ ହଉ ଏଠାରେ ଦାନ କରୁଛନ୍ତି ଏବଂ ଅଗ୍ନିକୁଣ୍ଡରେ ପକାଉଛନ୍ତି। ଅଗ୍ନିକୁଣ୍ଡରେ ପକାଇବା ଦ୍ୱାରା ତାଙ୍କର ବିଶ୍ୱାସ ଅଛି। ଆଉ ଏଠି ତାର ଗୋଟେ ସମୟ ନିର୍ଦ୍ଧାରିତ କରିକି ମା ଏ ଅଗ୍ନିକୁଣ୍ଡରେ ନିଆଁ ଲଗାଇଥାନ୍ତି। ଆଉ ନିଆଁ ଲଗାଇବା ଦ୍ୱାରା ଅଗ୍ନିକୁଣ୍ଡଟି ଜଳିଥାଏ। ଆଉ ଭକ୍ତମାନଙ୍କର ବିଶ୍ୱାସ ଅଛି, ଏଥିରେ ଯେଉଁ ସବୁ ନଡ଼ିଆ ହଉ, କଦଳୀ ହଉ, ଘିଅ ହଉ, ଧୂପ ହଉ, ଯିଏ ବି ଯାହା ଦେଇପାରିଲା ଦିଅନ୍ତି। ଆଉ ଏ ଅଗ୍ନିକୁଣ୍ଡଟି ଆଜ୍ଞା ନିଆଁ ଜଳିଥାଏ। ଆଉ ନିଆଁ ଜଳାଇବା ଦ୍ୱାରା କଥାରେ ଅଛି କିମ୍ବା ଭକ୍ତମାନଙ୍କର ବିଶ୍ୱାସ ଅଛି ଯେ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ତ ଆମେ ମଧ୍ୟ କିଛି ଦବା ମାଙ୍କର କୁଣ୍ଡରେ। ଆଉ ନଡ଼ିଆ, ଭାଇ, ନଡ଼ିଆ କେତେ ଲେଖା ଦିଅନ୍ତୁ? ନଡ଼ିଆଟି ଆମେ ନେଉଛେ ବର୍ତ୍ତମାନ ଭାଇଙ୍କ ପାଖରୁ, ଆଉ ମାଙ୍କ ପାଇଁ ଏ ନଡ଼ିଆ ଦବା। ଭାଇ, ଆମ ନଡ଼ିଆ ଟିକେ ନେବେ?
ପୋଲିସ ଭାଇମାନଙ୍କୁ ବିନମ୍ର ନିବେଦନ,
ଭାଇଙ୍କୁ ଦେଇଦେଲେ ସେ ଅଗ୍ନିକୁଣ୍ଡରେ ବର୍ତ୍ତମାନ ପକାଇବେ।
ଆପଣମାନେ ଟିକେ ଭିଡ଼ ଜାଗାରେ ଟିକେ ନଜର କରନ୍ତୁ।
ଏବେ ଧୀରେ ଧୀରେ ବହୁତ ଡେଭଲପ୍ ହେଇଛି। ଆଗରୁ ତ ଏତେ ଡେଭଲପ୍ ହେଇନଥିଲା, କାରଣ ଏମିତି ବ୍ୟାରିକେଟ୍ ଆଉ ଏମିତି କେହି ଜଗିବାର ଲୋକ ମଧ୍ୟ ବହୁତ କମ୍ ଥିଲେ। ତ ବର୍ତ୍ତମାନ କିଛି ସଂସ୍ଥା ତାଙ୍କର କର୍ମ କରୁଛନ୍ତି ଏବଂ ଏଠି ଜଗୁଆଳି ଭାବରେ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ ଆଗ ବଢ଼ିଆ, ଆଗରେ ଏମିତି ଶୃଙ୍ଖଳିତ ନଥିଲା। ଏବେ ବହୁତ ଶୃଙ୍ଖଳିତ ଭାବରେ ସମସ୍ତେ ଯିବା ଆସିବା କରୁଛନ୍ତି ଆଉ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ମାଙ୍କ ଦର୍ଶନ ପାଇଁ ଏଠି ଆଜି ଏତେ ଭିଡ଼ ଆଉ ବହୁତ ଲୋକ ଆଜ୍ଞା ସବୁଦିନ ଆସନ୍ତି ମାଙ୍କୁ ଦର୍ଶନ ପାଇଁ। କିନ୍ତୁ ବର୍ଷରେ ଥରେ ଆଜିକା ଦିନଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନଟି ଆଜ୍ଞା। ତ ଆମେ ତ ଜାଣିନାହିଁ ସେଥିରେ ମୋବାଇଲ କିମ୍ବା ଭିଡ଼ିଓ କରିବାକୁ ଦେବେ ନା ନାହିଁ
ହଁ, ଦେଖନ୍ତୁ, ଆପଣମାନେ ପୂଜା ସାମଗ୍ରୀ ଯେଉଁମାନେ ନେଇକି ଆସିଛନ୍ତି ଅଗ୍ନିକୁଣ୍ଡରେ ନିକ୍ଷେପ କରିବା ପାଇଁ, ସେଇ ସାମଗ୍ରୀ ଧରି ଗୋଟିଏ ଟିକଟ କାଟି ସଂକଳ୍ପ ମଣ୍ଡପରେ ଯାଇକି ସଂକଳ୍ପ କରନ୍ତୁ।
ମାଙ୍କ ଦର୍ଶନ ପାଇଁ।
ସଂକଳ୍ପ କରିସାରିଲା ପରେ ଆଣିଥିବା ପୂଜା ସାମଗ୍ରୀ ଗୁଡ଼ିକ ଅଗ୍ନିକୁଣ୍ଡରେ ନିକ୍ଷେପ କରନ୍ତୁ। ଆପଣମାନେ ନ କଲେ ମଧ୍ୟ ଆମ ଲୋକ ଅଛନ୍ତି, ସେମାନଙ୍କୁ ଦେଲେ ସେମାନେ ନିକ୍ଷେପ କରିବେ। କିନ୍ତୁ ଗୋଟେ ସୂଚାଇ ଦେବାକୁ ଚାହେଁ ଯେ ଏଇଟା ଆପଣମାନଙ୍କ ପାଇଁ ସତର୍କତା ଯେ ଆପଣମାନେ ଆଦୌ ପଲିଥିନ୍ ପକେଇବେ ନାହିଁ ଅଗ୍ନିରେ। ପଲିଥିନ୍ ପକେଇଲେ କ'ଣ ହେବ ନା ପରିବେଶ ଦୂଷିତ ହେବ, ଦୂଷିତ ବହୁତ ହେଇଯିବ। ପରିବେଶକୁ ସନ୍ତୁଳନ କରିବାକୁ ହେଲେ ଆପଣମାନଙ୍କୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ହେବ।
Hello, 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 hello.
Kanu Mohapatra କୋଉଠି ଅଛ? ଜୋତା ଜରି ପୁରା ସରିଗଲାଣି। ସେଇ ସ୍ୱେଚ୍ଛାସେବୀ ଭାଇମାନେ ଆସି କହୁଛନ୍ତି ଜୋତା ଜରି ସରିଗଲାଣି, ଜୋତା ଜରି ଦେବାର ବନ୍ଦୋବସ୍ତ କର। କାନୁ ମହାପାତ୍ର, ଜୋତା ଜରି ସରିଗଲାଣି, ଜୋତା ଷ୍ଟାଣ୍ଡକୁ ଯାଇ ସେ ଭାଇମାନେ କ'ଣ ଆପତ୍ତି କରୁଛନ୍ତି ତାକୁ ଆପଣ ଚେଷ୍ଟା କରନ୍ତୁ ଯୋଗାଇ ଦେବା ପାଇଁ ଜୋତା ଜରି।
ଘୋଡ଼ାଶାଳ ନିକଟରେ ଆମ ପାରଣୀ ଦର୍ଶନ ପାଇଁ ଟିକେଟ କାଉଣ୍ଟର ଖୋଲା ହେଇଛି। ଘୋଡ଼ାଶାଳ ନିକଟରେ ପାରଣୀ ଦର୍ଶନ ପାଇଁ ଟିକେଟ କାଉଣ୍ଟର ଖୋଲା ହେଇଛି। କାରଣ ଦହି ଯେଉଁ ପାରଣୀ ସିଧା ଦର୍ଶନ ପୁରା ପାଖ ଦର୍ଶନ ମାଙ୍କ ପାଇଁ ଯେଉଁମାନେ କରିବାକୁ ଇଚ୍ଛୁକ ପାରଣୀ ଦର୍ଶନ ପାଇଁ ମଧ୍ୟ ଘୋଡ଼ାଶାଳ ନିକଟରେ ଯେଉଁ କାଉଣ୍ଟର ଅଛି, 50 ଟଙ୍କା ଦେଇ ସେଠାରେ ଟିକେଟ ନେଇ ଆରାମସେ ଯାଇକି ଦର୍ଶନ କରିପାରିବେ।
ପାରମାଣିକ ଦର୍ଶନ ପାଇଁ ଉତ୍ସୁକ ଥିବା ଭକ୍ତବୃନ୍ଦଙ୍କୁ ଅନୁରୋଧ, ଘୋଡ଼ାଶାଳ ନିକଟରେ ଆମର ପାରମାଣିକ ଦର୍ଶନ ଟିକେଟ କୌଣସି ଖୋଲା ହେଇଛି, ତେଣୁ 50 ଟଙ୍କା ଦେଇ ଗୋଟେ ଟିକେଟ ଦେଇ ସିଧା ଯାଇ ଆମର ମାଙ୍କ ପାଖରେ ଦର୍ଶନ କରିପାରିବେ, ଦର୍ଶନର ଲାଭ ଉଠାଇପାରିବେ।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମା ହିଙ୍ଗୁଳା ଦୈନନ୍ଦିନ ସେବା ପୂଜା ନିର୍ଘଣ୍ଟ ଦେଖିବାକୁ ପାଉଥିବେ, ବୋର୍ଡରେ ଲେଖା ହେଇଛି ସ୍ପଷ୍ଟ ଭାବରେ। ଭାଇ, ଟିକେଟଟା କୋଉଠି କଟା ହଉଛି ମାଙ୍କୁ ଦର୍ଶନ ପାଇଁ? ମାଙ୍କୁ ଦର୍ଶନ ପାଇଁ ଟିକେଟ କୋଉଠି କଟା ହଉଛି?
ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରତି ସୂଚନା ଦେବାକୁ ଚାହିଁବି, ଯେଉଁମାନେ ପାରମାଣିକ ଦର୍ଶନ କରିବାକୁ ଚାହୁଁଛନ୍ତି, ମନ୍ଦିରର ପଛପଟେ ତ କାଉଣ୍ଟର ଯାହା ବି ଅଛି, ଭିଡ଼କୁ ଆଖିରେ ରଖି ଏବେ ଘୋଡ଼ାଶାଳ ନିକଟରେ ପାରମାଣିକ ରସିଦ କଟାଯାଉଛି। ମାତ୍ର ସ୍ୱଳ୍ପ ଅର୍ଥ ରାଶି ଦାନ କରି ଆପଣମାନେ ମାଙ୍କ ପାଖରେ ଯାଇ ଦର୍ଶନ କରିବାର ସୁଯୋଗ ପାଇବେ। ତେଣୁ ଆପଣମାନଙ୍କୁ ଅବଗତ କରାଇବାକୁ ଚାହୁଁଛୁ, ଘୋଡ଼ାଶାଳ ନିକଟରେ ପାରମାଣିକ ଦର୍ଶନ ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଖଣ୍ଡିଏ ଖଣ୍ଡିଏ ରସିଦ ନେଇପାରିବେ। ପଛପଟେ ଗଲେ ବି ଆପଣ ଟିକଟ ପାଇବେ, କିନ୍ତୁ ମୁଖ୍ୟ ଫାଟକ ସାମ୍ନାରେ ବି ଏବେ ଆମେ ବ୍ୟବସ୍ଥା କରୁଛୁ, ଯାହାକି ଘୋଡ଼ାଶାଳ ଅଛି, ସେଇ ଘୋଡ଼ାଶାଳ ପାଖରେ ପାରମାଣିକ ଦର୍ଶନ ପାଇଁ ରସିଦ କଟାଯାଉଛି।
ମାଙ୍କର ଟିକଟ କୋଉଠି କରାଯାଉଛି? ଟିକଟଟା କୋଉଠି କରାଯାଉଛି? ଏଇଠି ଯୋଉ ଦର୍ଶନ ପାଇଁ।
ଯେଉଁମାନେ ମାଙ୍କ ପାଖରେ ଦର୍ଶନ କରିବାକୁ ଚାହୁଁଛନ୍ତି, ଘୋଡ଼ାଶାଳ ନିକଟରେ ପାରମାଣିକ ଦର୍ଶନ ପାଇଁ ରସିଦ ଦିଆଯାଉଛି।
ଟିକେଟ କୋଉଠି କରାଯାଉଛି ଏ ଯୋଉ ଦର୍ଶନ ପାଇଁ?
କିସ ଟିକଟ? ଏଇଠି।
ଏଇଠି। ଆଉ କ'ଣ ଘୋଡ଼ାଶାଳ ନା କ'ଣ କହୁଛନ୍ତି ମାଙ୍କ?
ଘୋଡ଼ାଶାଳ, ଯାହାର ଘୋଡ଼ା ଥିବ ଇଏ।
ଆଜ୍ଞା।
ଯାହାର ଶୁଣି ଥିବ ଘୋଡ଼ା ଦବାକୁ, ଘୋଡ଼ା ଯୋଉ ମାଟି ଘୋଡ଼ା।
ଆଚ୍ଛା।
ସେମାନେ ଘୋଡ଼ା।
କେତେ ଟଙ୍କା ଟିକଟଟା?
ଯଦି ତମର ସେମିତି ଯାଇତେ ବି ଚାହୁଁଛ, ଏଇପଟେ ଯାଇପାରିବେ ଫ୍ରିରେ, ମେନ୍ ଗେଟ୍ ଆଡ଼େ ହେଲା, ସେ ବି ଯାଇପାରିବେ ଭିଡ଼ରେ।
ଆଚ୍ଛା।
ଯଦି ଫାଙ୍କାରେ ଯାଇତେ ଚାହୁଁଛ ତାହେଲେ 50 ଟଙ୍କା।
ହଁ, ସେ ଏଇଠି 50 ଟଙ୍କା ଦେବାକୁ ପଡ଼ିବ ତ?
ଟିକେଟ ଗୋଟେ ଜଣାଯିବ, ଟିକେଟ 50 ଟଙ୍କା।
ଆଜ୍ଞା, କୋଉ ଆଡ଼େ ଯିବାକୁ ପଡ଼ିବ?
ସିଧା ମନ୍ଦିର ପଛ।
ମନ୍ଦିର ପଛକୁ, ସେଠି ଟିକଟ ଦେଖେଇଲେ ଛାଡ଼ିବେ। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ଦେଖୁଛନ୍ତି ଆପଣ ଆମର ମାଆଙ୍କୁ ଦର୍ଶନ ପାଇଁ କିପରି ଭାବରେ ଆଜି ତ ବହୁତ ଭିଡ଼। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ଦିଅନ୍ତୁ।
ଜୟ ମା ହିଙ୍ଗୁଳା।
50 ଟଙ୍କା ଆଜ୍ଞା ଗୋଟିଏ ଟିକଟ ମାଆଙ୍କ ନିମିତ୍ତ।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ
ଆମେ ଭାବୁଛେ ଆପଣମାନଙ୍କୁ ମଧ୍ୟ ମାଆଙ୍କୁ ଦର୍ଶନ କରାଇବା
ନିକଟରେ ଏକ ସୂଚନା
ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ।
ସମସ୍ତ ଭକ୍ତବୃନ୍ଦଙ୍କୁ ବିନମ୍ର ନିବେଦନ, ନିଜ ନିଜ ଗହଣା ପ୍ରତି ସଜାଗ ରହିବେ ଏବଂ ମନିପର୍ସ, ମୋବାଇଲକୁ ନିଜ ପାଖରେ ସୁରକ୍ଷିତ ଭାବେ ରଖିବେ ଏବଂ ସମସ୍ତ ମା ଭଉଣୀଙ୍କୁ ବିନମ୍ର ଅନୁରୋଧ,
କୁଆଡ଼େ ଯିବାକୁ ପଡ଼ିବ? ପଛଆଡ଼େ?
ସିଧା ମନ୍ଦିର ପଛକୁ ପଳେଇଯାଅ।
ପିଲାମାନଙ୍କୁ କରିବେ ନାହିଁ।
ଏଇଟାରେ ତ?
ଯଦି କୌଣସି ଭକ୍ତଙ୍କର ପିଲା ଛୁଆ ହଜିଯିବେ, ଦୟାକରି ଆମର ଏହି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା କେନ୍ଦ୍ରକୁ ଆସି ଅନୁସନ୍ଧାନ କରିବେ।
ମାଆଙ୍କ ଦର୍ଶନ ନିମିତ୍ତ ଭାଇମାନେ ଆମକୁ ଟିକଟଟିଏ ମିଳିଗଲା। ଦେଖନ୍ତୁ, ସ୍ୱତନ୍ତ୍ର ପାରମାଣିକ ଦର୍ଶନ କେବଳ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମେ ଆଜି ମାଆଙ୍କ ପାଖକୁ ଆସିଛେ। ଆମର ଦର୍ଶନ ସଙ୍ଗେ ସଙ୍ଗେ ସମସ୍ତଙ୍କର ମଧ୍ୟ ଦର୍ଶନ ହେବ ଆଉ ମଙ୍ଗଳ କାମନା କରିବା ମାଆଙ୍କ ପାଖରେ। ମାଆଙ୍କ ମନ୍ଦିରକୁ ଦେଖନ୍ତୁ।
ସକାଳୁ ମୋର ସାଙ୍ଗମାନଙ୍କ ସହିତ ଆସୁଛି। ହଉ ଆଜ୍ଞା, ଟିକେ ଏଇଠି।
ଏ ଟିକଟଟା କୋଉଠି ଦିଆଯାଏ? ସେପଟକୁ ଯିବା, ଏପଟୁ?
ଏପଟେ ରାସ୍ତା ଅଛି, ସେପଟରେ ପଶିକି ମାକୁ ଦର୍ଶନ କରିବୁ।
ଆଚ୍ଛା।
ମା, ଡୋରି ଗୋଟେ ନିଅ, ନିଅ।
ନା ନା, ଦରକାର ହେଲେ ଆମେ ମାଗିବା।
ଡୋରି, ଡୋରି ଦୀପ, ଡୋରି ଦୀପ।
ଟିକଟ କୋଉଠି ଦେଖେଇବା ଭାଇ?
ଆଜ୍ଞା।
ଏ ଟିକଟଟା କୋଉଠି ଦେଖେଇବା?
ଏଇଠି ସାମ୍ନାରେ ଦେଖେଇକି ଯିବେ।
ଏଇଠି ତ?
ହଁ।
ଦର୍ଶକ ବନ୍ଧୁ, ଦେଖନ୍ତୁ ମାଙ୍କର ପ୍ରବେଶ ଦ୍ୱାର ଆଉ ଭାଇମାନେ କେତେ ଶୃଙ୍ଖଳିତ ଭାବରେ ଆମର ଅଛନ୍ତି।
ଟିକେଟ କରୁଛନ୍ତି, ଟିକେଟ କରୁଛନ୍ତି କି?
ଆଉ ଟିକେଟଟା ଏଇଠି ଦେଖା ହବ। ଦେଖନ୍ତୁ, ଆମର ତ ପ୍ରବେଶ ହୋଇଗଲା ମାଙ୍କ ଦ୍ୱାର। ଦ୍ୱାରପାଳ କେମିତି ଜଗୁଛନ୍ତି ଏଠାରେ। ଆଉ ବର୍ତ୍ତମାନ ମାଙ୍କର ଦର୍ଶନ ଆମକୁ ମିଳିଯିବ। ପ୍ରିୟ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପରିବେଶ ଆମର ମୟୂରଭଞ୍ଜ ଜିଲ୍ଲାର ଏଇ ବଡ଼ସାହି ବ୍ଲକ ଆଉ ହରିପୁର ଗ୍ରାମ ନିକଟସ୍ଥ ଏ ଶାଳ ବଣ ଭିତରେ ମା ଅଛନ୍ତି। ଆଉ ଏ ଶାଳ ବଣରେ ହିଁ ମା ପୂଜା ପାଉଛନ୍ତି। ପ୍ରତ୍ୟେକ ଭକ୍ତଙ୍କ ପାଇଁ ସେ ଏଠି ଜଗିକି ଅଛନ୍ତି, କିଏ କେତେବେଳେ ଆସୁଛି।
ହଁ, ସେ ପୁରା ନେଇଛି।
ଏଇ ବାଟେ ଆଇକିନି କଟିକିନା ପାଇଯାଇଥାନ୍ତା।
ଏବେ ସାଙ୍ଗେ ସାଙ୍ଗେ ପଳେଇ।
ଦେଖିବାକୁ ପାଉଥିବେ ପ୍ରିୟ ଦର୍ଶକ ବନ୍ଧୁ,
ସେଇପଟୁ କାଢ଼ିବି।
ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ
ସେଇଠି ଜୁହାର ହେଇକି ପଳେଇ।
ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଦେଲେ।
ଆଉ ମା ଏଠାରେ ଆଜି ସମସ୍ତ ଭକ୍ତମାନଙ୍କ ପାଇଁ କିପରି ୱେଟ୍ରେ ଅଛନ୍ତି।
ଦେଇକି ତା ନହେଲେ କାଢ଼ି ଆଣ ବାଇରୁ।
ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଛୋଟ ଛୁଆଟିଏ ଦେଖନ୍ତୁ ଆଜ୍ଞା, ମାଙ୍କୁ ଦର୍ଶନ ପାଇଁ କିପରି ବ୍ୟାକୁଳ ଅଛି।
ମଝିରେ ଠିଆ ହୁଅନ୍ତୁ, ମଝିରେ ଠିଆ ହୁଅନ୍ତୁ।
ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଅଛି।
ମନା କରିଛନ୍ତି ଫଟୋ ଉଠେଇବାକୁ।
କେତେ କଷ୍ଟ ମୋର ଦର୍ଶକମାନେ ଆଜି ପାଇବେ।
ଆଜିକା ପାଇଁ ତ ମନା ଅଛି ଭାଇ, ଫୋନ୍ ଆଜିକା ପାଇଁ ହିଁ ମନା ଅଛି।
ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ମନା କରୁଛନ୍ତି ମାଙ୍କ ଦର୍ଶନ ପାଇଁ, ଆଉ ଆମେ ଆଉ କ'ଣ କରିପାରିବା?
ଡ୍ରୋନଟା ଚାର୍ଜ ବସା।
ଆଉ ଆମେ ତ ଜଷ୍ଟ ଆସିଥିଲେ ମାଙ୍କୁ ଦର୍ଶନ ପାଇଁ, ତ କ'ଣ କରିବା? ମା ତ ଆଜି ମନା କରୁଛନ୍ତି ଆମର ଭାଇମାନେ, ଆମେ ଭିଡ଼ିଓ କରିପାରିବା ନାହିଁ ପ୍ରାୟ। ତ ଆମେ ଆପଣଙ୍କୁ ଆମ ଦର୍ଶନ ମାଧ୍ୟମରେ ଯେଉଁ ଅନୁଭୂତି ପାଇବା, ତ ଆପଣଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ସେୟାର କରିବା। କରିନି ନା, ସେପଟେ କରିବିନି, ମନା କଲେ ଆଉ କାହିଁ କରିବି? ହଉ ଭାଇ, ଆଉ ମୋର ଦର୍ଶକ ବନ୍ଧୁ, ଆଜି ତ ଏଇ କେବଳ ମାଙ୍କ ଦୁଆର ମୁହଁରୁ ମାଙ୍କ ପାଖକୁ ତ ଯାଇପାରୁନେ, ଆମେ ଏଇ ଭିଡ଼ିଓ କରିପାରିବା ନାହିଁ ତାଙ୍କ ପାଖରେ।
ଭାଇନା, କିଏ ଦେଇଥିଲେ ଫୁଲଟା? ପକେଇ ଦିଅ ସେ ଜୋତା ସେଇଠି।
ପ୍ରିୟ ଦର୍ଶକ ବନ୍ଧୁମାନେ, ମୋତେ କ୍ଷମା କରିବେ, ମାଙ୍କୁ ତ ଦର୍ଶନ କରାଇ ପାରିଲି ନାହିଁ ଆପଣମାନଙ୍କୁ, କାରଣ ସେଠି ଭିଡ଼ିଓ କରିବା ଏଲାଉ ନାହିଁ ଆଜିକା ଦିନରେ। ଆଉ କୌଣସି ଦିନ ଆସିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ଦର୍ଶନ କରାଇବା ଆଉ ଆମର ଏଇ ଚ୍ୟାନେଲ ମାଧ୍ୟମରେ। ଆଉ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ମାଙ୍କ ଦ୍ୱାର କିପରି ଭିଡ଼, ଆଉ ଆଜି ବହୁତ ଭିଡ଼, ପୁରା ଦିନ ତମାମ ପ୍ରାୟତଃ ରହିବ। ଏସବୁ ଶଙ୍ଖ କିପରି ଭାବରେ ବିକ୍ରି ହେଉଛି ଦେଖନ୍ତୁ। ତ ଏତିକିରେ ଭିଡ଼ିଓଟି ଆଜ୍ଞା ଆଜି ଶେଷ କରୁଛେ। ଆମେ ମଧ୍ୟ ଟିକେ ମେଳା ବୁଲିବା, ଆଉ ଆଗକୁ ଏମିତି ଯଦି ସୁଯୋଗ ମିଳେ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇବା ବୋଲି ଚେଷ୍ଟା କରୁଛେ। ତ କ୍ଷମା କରିବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଠି ଆମର ଭିଡ଼ିଓଟିକୁ ଶେଷ କରୁଛେ। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁମାନେ, ମୋତେ କ୍ଷମା କରିବେ, ମାଙ୍କୁ ତ ଦର୍ଶନ କରାଇ ପାରିଲି ନାହିଁ ଆପଣମାନଙ୍କୁ, କାରଣ ସେଠି ଭିଡ଼ିଓ କରିବା ଏଲାଉ ନାହିଁ ଆଜିକା ଦିନରେ। ଆଉ କୌଣସି ଦିନ ଆସିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ଦର୍ଶନ କରାଇବା ଆଉ ଆମର ଏଇ ଚ୍ୟାନେଲ ମାଧ୍ୟମରେ। ଆଉ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ମାଙ୍କ ଦ୍ୱାର କିପରି ଭିଡ଼, ଆଉ ଆଜି ବହୁତ ଭିଡ଼, ପୁରା ଦିନ ତମାମ ପ୍ରାୟତଃ ରହିବ। ଏସବୁ ଶଙ୍ଖ କିପରି ଭାବରେ ବିକ୍ରି ହେଉଛି ଦେଖନ୍ତୁ। ତ ଏତିକିରେ ଭିଡ଼ିଓଟି ଆଜ୍ଞା ଆଜି ଶେଷ କରୁଛେ। ଆମେ ମଧ୍ୟ ଟିକେ ମେଳା ବୁଲିବା, ଆଉ ଆଗକୁ ଏମିତି ଯଦି ସୁଯୋଗ ମିଳେ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇବା ବୋଲି ଚେଷ୍ଟା କରୁଛେ। ତ କ୍ଷମା କରିବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଠି ଆମର ଭିଡ଼ିଓଟିକୁ ଶେଷ କରୁଛେ। ଧନ୍ୟବାଦ।